ନମସ୍କାର, ମୁଁ ସମ୍ପୂର୍ଣ୍ଣା। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଏମିତି ନର୍ମାଲି ଅର୍ଗାନମାନଙ୍କ ବିଷୟରେ ପଢ଼ିବା, ଯେଉଁଠିକି ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ ପାର୍ଟ ବିଷୟରେ ଆମେ ଜାଣିବା। ତ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି smallest unit of the body। ଠିକ୍ ଅଛି? ତ smallest unit of the body ହେଉଛି ସେଲ୍। ତାପରେ ଆସିବ longest external organ of the body, ଆସିବ ଆମର ସ୍କିନ୍। ବଡ଼ିର ଯେଉଁ ଅର୍ଗାନଟା ବହୁତ ଅଧିକ ଅଛି, ଠିକ୍ ଅଛି, ତାକୁ ଆମେ ସ୍କିନ୍ କହୁଛନ୍ତି। Largest cell of the female body, ଯେଉଁଟାକି ଓଭ୍ୟୁମ୍। ଓଭ୍ୟୁମ୍କୁ ଆମେ ଲାର୍ଜେଷ୍ଟ ସେଲ୍ ହେଉଛି ଫିମେଲ୍ ବଡ଼ିର। ତାପରେ largest cell of the male body ହେଉଛି କ'ଣ? ନ୍ୟୁରନ୍। ଠିକ୍ ଅଛି? ଫିମେଲ୍ ମାନଙ୍କର ଓଭ୍ୟୁମ୍, ମେଲ୍ ମାନଙ୍କର ନ୍ୟୁରନ୍। ତାପରେ largest internal organ of the body। Internal organ ଏଟାରେ ହେଲା, ଏକ୍ସଟର୍ନାଲ ଅର୍ଗାନ ଗଲା, ଏଟା ଇଣ୍ଟରନାଲ ଅର୍ଗାନ। ଠିକ୍ ଅଛି? ତ ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ ଅର୍ଥ ଆମ ବଡି ଭିତରେ ଯେଉଁ ଅର୍ଗାନଟା ଅଛି, ତାର ଲାର୍ଜେଷ୍ଟ କେଉଁଟା ନା ତାର ଲାର୍ଜେଷ୍ଟ ହେଉଛି ଲିଭର। ଲିଭର ହେଉଛି ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ ଆଉ ସ୍କିନ୍ ହେଉଛି ଲାର୍ଜେଷ୍ଟ ଏକ୍ସଟର୍ନାଲ ଅର୍ଗାନ। ତାପରେ ଆସିବ largest gland of the body। Gland ହେଉଛି ଲିଭର। ଲିଭର ହେଉଛି largest gland of the body, ସେ ମେଲ୍ ହଉ କି ଫିମେଲ୍ ହଉ। ଠିକ୍ ଅଛି? ତାପରେ ଆସିବ largest endocrine gland of the body। ଠିକ୍ ଅଛି? ସେଟା ହେଉଛି ଥାଇରଏଡ଼ ଗ୍ଲାଣ୍ଡ। ଇଏ ହେଉଛି ଲାର୍ଜେଷ୍ଟ ଗ୍ଲାଣ୍ଡ ଆଉ ଏଟା ହେଉଛି ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ତାପରେ ଆମେ ଜାଣିବା smallest endocrine gland of the body। Smallest endocrine gland of the body ହେଉଛି ପିନେଲ୍ ଗ୍ଲାଣ୍ଡ। ଠିକ୍ ଅଛି? ପିନେଲ୍ ଗ୍ଲାଣ୍ଡ ବୁଝିଗଲା? ଲାର୍ଜେଷ୍ଟ ହେଉଛି ଥାଇରଏଡ଼ ଗ୍ଲାଣ୍ଡ ଆଉ ସ୍ମଲେଷ୍ଟ ହେଉଛି ପିନେଲ୍ ଗ୍ଲାଣ୍ଡ, ସେଟା ହେଉଛି ଏଣ୍ଡୋକ୍ରାଇନ୍ରେ ଯାଉଛି। ଠିକ୍ ଅଛି? ତାପରେ ଲଙ୍ଗେଷ୍ଟ କ୍ରାନିଆଲ ନର୍ଭ ହେଉଛି ଭାଗସ୍। ଲଙ୍ଗେଷ୍ଟ ଅର୍ଥ ଲଙ୍ଗ ଯେଉଁଟା। ଠିକ୍ ଅଛି? ତାପରେ ଆସିବ largest cranial nerve। Largest cranial nerve ହେଲା ଟ୍ରାଇଜେମିନାଲ ନର୍ଭ। ଠିକ୍ ଅଛି? ଲଙ୍ଗେଷ୍ଟ ହେଉଛି vagus, okay, then largest cranial nerve ଆସିଲା ଟ୍ରାଇଜେମିନାଲ ନର୍ଭ। ତାପରେ ଆସିବ smallest cranial nerve। Smallest cranial ନର୍ଭଟା ହେଉଛି ଟ୍ରୋକ୍ଲିଆର ନର୍ଭ। ବୁଝିହେଲା? Trochlear nerve। Clear? Longest, largest, smallest cranial nerve ଉପରେ ଆମେ ଜାଣିଗଲେ। ତାପରେ ଆସିବ longest and largest nerve of the body, ସେଟା ହେଉଛି ସିଆଟିକ୍ ନର୍ଭ, ଯେଉଁଟାକି ଲଙ୍ଗେଷ୍ଟ ଆଉ ଲାର୍ଜେଷ୍ଟ ନର୍ଭ କେଉଁଠି ନା ବଡିରେ, ସିଆଟିକ୍ ନର୍ଭ। ତାପରେ ଆସିବ smallest bone of the body। Smallest bone of the body ହେଉଛି ଷ୍ଟେପିସ୍, ଯେଉଁଟାକି ଆମର ଇୟରରେ ପ୍ରେଜେଣ୍ଟ ଅଛି। ଠିକ୍ ଅଛି? କାନରେ ଯେଉଁଟା ଆମର ପ୍ରେଜେଣ୍ଟ ଅଛି, ସେଟା ହେଉଛି ମାନେ ସବୁଠାରୁ ସ୍ମଲ୍ ବୋନ୍ ହ୍ୟୁମାନ୍ ବଡିର। ବୁଝିହେଲା? କ୍ଲିଅର? ତାପରେ ଆମେ ଜାଣିବା longest and strongest bone of the body ହେଉଛି ଫିମର, ଯେଉଁଟାକି ଆମର ଜଙ୍ଘ। ଠିକ୍ ଅଛି? ଜଙ୍ଘରେ ଯେଉଁ ବୋନ୍ଟା ଅଛି, ତାକୁ ଫିମର କୁହାଯାଏ। ସେଟା ହେଉଛି ସବୁଠାରୁ ଲଙ୍ଗେଷ୍ଟ ଆଉ ଷ୍ଟ୍ରଙ୍ଗେଷ୍ଟ ବୋନ୍। ଠିକ୍ ଅଛି? ତାପରେ ଆସିବ largest muscle of the body। ଏଟା କ'ଣ ଗଲା? ଲାର୍ଜେଷ୍ଟ ବୋନ୍ ଗଲା, ଲଙ୍ଗେଷ୍ଟ ବୋନ୍ ଗଲା ଆଉ ତାପରେ ସ୍ମଲେଷ୍ଟ ବୋନ୍ ବି ଗଲା। ତାପରେ ଆସିଲା ମସଲ୍ ଉପରେ। Largest muscle of the body, ତା ନାଁ କ'ଣ? ଗ୍ଲୁଟିୟସ୍ ମ୍ୟାକ୍ସିମସ୍। ବୁଝିହେଲା? ଗ୍ଲୁଟିୟସ୍ ମ୍ୟାକ୍ସିମସ୍, ଯେଉଁଟାକି ହିପ୍ ଏରିଆରେ ପ୍ରେଜେଣ୍ଟ ଥାଏ। ଠିକ୍ ଅଛି? ଗ୍ଲୁଟିୟସ୍ ମ୍ୟାକ୍ସିମସ୍, କ୍ଲିୟର? ତାପରେ ଆସିବ smallest muscle of the body ହେଉଛି ଷ୍ଟେପିଡିୟସ୍। ସ୍ମଲେଷ୍ଟ ବୋନ୍ ଯେଉଁଠି ପ୍ରେଜେଣ୍ଟ ଅଛି, ସ୍ମଲେଷ୍ଟ ମସଲ୍ ବି ସେଇଠି ପ୍ରେଜେଣ୍ଟ ଅଛି, ଇୟରରେ। ଠିକ୍ ଅଛି? ତାପରେ ଆସିବ ଲାର୍ଜେଷ୍ଟ ଫାଗୋସାଇଟିକ୍ ସେଲ୍ ହେଉଛି ମୋନୋସାଇଟ୍ ଆଣ୍ଡ ଦେନ୍ ଆସିବ ଲାର୍ଜେଷ୍ଟ ଲ୍ୟୁକୋସାଇଟ୍ ସେଲ୍ ହେଉଛି ବି ମୋନୋସାଇଟ୍। ତ ଏଇଟା ଥିଲା ବେସିକ୍ ନଲେଜ, ବେସିକ୍ ଆଇଡ଼ିଆ କେବଳ ଲାର୍ଜେଷ୍ଟ ଆଉ ଲଙ୍ଗ, ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ ଭିତରେ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଏଇ ଟାଇପ୍ର ଭିଡ଼ିଓକୁ ଦେଖିବା ପାଇଁ। ଠିକ୍ ଅଛି? Thank you.